ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପିଲା_ଚୋର ସନ୍ଦେହରେ ନିସ୍ତୁକ ମାଡ଼ରେ ଗୁରୁତର ଯୁବକଙ୍କ ମୃତ୍ୟୁ। ବାରମାଇଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ହୋଇଛି। ଅଚିହ୍ନା ଯୁବକଙ୍କୁ ଦେଖିବା ପରେ ପିଲା_ଚୋର ସନ୍ଦେହ କରିଥିଲେ ସ୍ଥାନୀୟ ଲୋକ। ଏହାପରେ ଯୁବକଙ୍କୁ ଭିଡ଼ି ଆଣି ନିସ୍ତୁକ ମାଡ଼ ମାରିଥିଲେ। ମୃତକ ମାନସିକ ବିକାରଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ମୋରଡ଼ା ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି। ପିଲା_ଚୋର ଗୁଜବରେ ବ୍ୟସ୍ତ ନ ହୋଇ ପୋଲିସକୁ ଜଣାଇବାକୁ ଅପିଲ କରିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପିଲା_ଚୋର ସନ୍ଦେହରେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଲେ ଲୋକେ ଏବଂ ଗୁରୁତର ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ହୋଇଛି। ବାରମାଇଲ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ତେବେ ତାଙ୍କର ମୃତ୍ୟୁ ହୋଇଛି। ଅଚିହ୍ନା ଯୁବକଙ୍କୁ ଦେଖିବା ପରେ ପିଲା_ଚୋର ଭାବି ଗାଁ ଲୋକ ସନ୍ଦେହ କରିଥିଲେ। ଏହାପରେ ଯୁବକଙ୍କୁ ଭିଡ଼ି ଆଣି ନିସ୍ତୁକ ମାଡ଼ ମାରିଥିଲେ। ତେବେ ମୃତକ ମାନସିକ ବିକାରଗ୍ରସ୍ତ ହୋଇଥିବା ସୂଚନା ରହିଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ମାଣିକଲାଲ, ବଡ଼ ଦୁଃଖଦ ଏବଂ ଅଭାବନୀୟ, ପିଲା_ଚୋର ସନ୍ଦେହରେ ଏ ଯୁବକଙ୍କୁ ମାଡ଼ ମରାଗଲା, ଯାହାଙ୍କର ମୃତ୍ୟୁ ହୋଇଛି। ଏ ଯୁବକଙ୍କ ବାବଦରେ ଅଧିକ ତଥ୍ୟ କଣ? ତାଙ୍କ ପରିଚୟ ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ବ୍ୟକ୍ତି ଜଣକ, ଯୋଉ ଯୁବକ ଜଣକ, ତାଙ୍କ ପରିଚୟ ସେଭଳି ଜଣା ପଡିନାହିଁ। ସେ କୋଉଠୁକୁ ଆସିଥିଲେ, କୁଆଡୁ ଆସିଥିଲେ ଜଣା ପଡିନାହିଁ। ପୋଲିସର କହିବା ମୁତାବକ ବୟସ ପାଖାପାଖି 40ରୁ 45 ବର୍ଷ ହବ। ଆଉ ପୋଲିସ ସିଧାସଳଖ କହୁଛି କି ସିଏ ଜଣେ ମାନସିକ ଭିନ୍ନକ୍ଷମ ବ୍ୟକ୍ତି ଜଣକ। ତ ଯେହେତୁ ଯେତେବେଳେ ଗ୍ରାମବାସୀ ତାଙ୍କୁ ଧରିଥିଲେ, ତାଙ୍କୁ ପଚରାପଚରି କରିଥିଲେ, ସେ ନାମ ଠିକଣା ଠିକ ସେ କହିପାରିନଥିଲେ, କିନ୍ତୁ ହିନ୍ଦୀ ଭାଷାରେ କିଛି କଥା କହୁଥିଲେ। ଲୋକଙ୍କର ସନ୍ଦେହ ହେଲା ଏବଂ ତାଙ୍କୁ ସେଠାରେ ନିସ୍ତୁକ ମାଡ଼ ମାରିଥିଲେ। ଦେଖନ୍ତୁ, ସେ ଆଖପାଖ ଗାଁର 2-3 ଖଣ୍ଡ ଗାଁର ଲୋକ ଭିଡ ହେଇଯାଇଥିଲେ। ପିଲା_ଚୋର ଧରା ପଡିଛି ବୋଲି ସନ୍ଦେହ କରିଥିଲେ ଏବଂ ତାଙ୍କୁ ମାଡ଼ ମାରିଥିଲେ। ଆଉ ଏତେ ମୁମୂର୍ଷୁ ଅବସ୍ଥାରେ ସେଇଠାରେ ଯୁବକ ଜଣକ ଟଳି ପଡିଥିଲେ। ପୋଲିସ ଖବର ପାଇକି ପହଞ୍ଚିଥିଲା, ତାଙ୍କୁ ଉଦ୍ଧାର କରିକି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହେଇଛି। ବଡ ଦୁଃଖଦ ବିଷୟ ପୂଜା, ଗତ କିଛି ଦିନ ହେଲାଣି ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଏଇଭଳି ଗୁଜବ ପ୍ରଚାର ହଉଛି, ପିଲା_ଚୋର କହିକି ବିଭିନ୍ନ ସ୍ଥାନରେ ଛୋଟ ମୋଟ ଘଟଣା ଏବେ ଦେଖିବାକୁ ମିଳୁଛି।
ତ ଇଏ କଣ କେବଳ ଗୁଜବ ନା ସେମିତି କିଛି ଘଟଣା ଘଟିଛି, କୋଉଠି ପିଲା ଚୋରି ହୋଇଛି ମାଣିକଲାଲ?
ଦେଖ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କୁହାଯିବ ସେଭଳି କୌଣସି ପିଲା ଚୋରି ହୋଇନାହିଁ, କିମ୍ବା ଆଜି ମଧ୍ୟ ଯୋଉ ଘଟଣା ହେଲା ସେ ଘଟଣାରେ ମଧ୍ୟ କିଏ ପିଲା ଚୋରି ହଉଥିଲା, କାହା ଘରୁ ଚୋରି କରୁଥିଲେ, କୌଣସି ସେଭଳି ସ୍ପଷ୍ଟ ନାହିଁ। ତ ଲୋକ କିଛି ସ୍ପଷ୍ଟ କହୁନାହାନ୍ତି। ଆଉ ଯେତେବେଳେ ଏଇ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ବର୍ତ୍ତମାନ ସେ ଗାଁରେ ସମସ୍ତେ ମୁହଁ ଖୋଲିବା ପାଇଁ ନାରାଜ।
ତ ପୋଲିସର ଆକ୍ସନ କଣ? ଯେହେତୁ ଜଣେ ଆପଣ କହୁଛନ୍ତି ମାନସିକ ଭାବେ ଭିନ୍ନକ୍ଷମ, ତାଙ୍କର ମୃତ୍ୟୁ ହୋଇଛି ସ୍ଥାନୀୟ ଲୋକଙ୍କର ନିସ୍ତୁକ ମାଡ଼ରେ, ପୋଲିସ କିଛି ଆକ୍ସନ ନଉଛି କି?
ନିଶ୍ଚିତ, ମୋରଡ଼ା ପୋଲିସ ଯେ ତାଙ୍କ ଆଇଆଇସି ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇଥିଲି। ସିଏ କହିଛନ୍ତି କି ବର୍ତ୍ତମାନ ଗୋଟେ ହତ୍ୟା ମାମଲା ରୁଜୁ ହେଇଛି। ସେ ଲୋକର ତ ପରିଚୟ ମିଳିନି, କିନ୍ତୁ ହତ୍ୟା ମାମଲା ରୁଜୁ ହେଇଛି। ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କର ମୋବାଇଲକୁ ଜବତ କରାଯାଇଛି। ଏଇ ଯୋଉ ମୋବାଇଲରେ ଏବେ ସବୁ ଭିଡିଓ କରୁଛନ୍ତି କିଛି ଲୋକ, ସେ ଭିଡିଓ ଫୁଟେଜରୁ ଯାହା ତଥ୍ୟ ଆସିବ ସେ ନେଇକି କାର୍ଯ୍ୟାନୁଷ୍ଠାନ ହବ, କାହିଁକି ନା ଏଇଟା ଗୋଟେ ସଙ୍ଗୀନ ମାମଲା ହବ।
କାରଣ ପିଲା ଚୋରି ଏଭଳି ଘଟଣା ଯାହା ଆପଣ ମାଣିକଲାଲ କହୁଛନ୍ତି, ସେଭଳି ଥାନାରେ କୌଣସି ପ୍ରକାର ଲିଖିତ ଅଭିଯୋଗ ବି କୌଣସି ସ୍ଥାନରୁ ନାହିଁ। ଏହା ଏକ ଗୁଜବ ଯାହା ପୋଲିସ କହୁଛି, କିନ୍ତୁ ଏ ଗୁଜବକୁ ନେଇ ଜଣେ ଯୁବକଙ୍କର ଜୀବନ ଯାଇଛି, ଯିଏ ପୁଣି ମାନସିକ ଭାବେ ଭିନ୍ନକ୍ଷମ। ତା ଭିତରେ ପୋଲିସ ମଧ୍ୟ ଏ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଯେଉଁମାନେ ଏଥିରେ ଦୋଷୀ, ହତ୍ୟା ମାମଲା ରୁଜୁ କରିଛି, ସେମାନଙ୍କ ଉପରେ ଆକ୍ସନ ହେବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।